ତମେ ସବୁ ଆଗରେ ବସ।
ଆଗ ଧାଡ଼ି ପିଲେ ତମେ ଶୁଣ।
ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦବ।
ହଦ ପରେ ପିଲେ।
ମନେକର
ଖାଇଛ ତ ପିଠା କାକରା ଖାଅ।
ଗୋଟିଏ ଆମ୍ବ ବୃକ୍ଷ ଆଉ ଗୋଟେ ବର ବୃକ୍ଷ।
ବର।
ବର ଗଛ ଆଉ ଗୋଟେ ଆମ୍ବ ଗଛ।
ଆମ୍ବ ଗଛ, ବର ଗଛ।
ପବନରେ ଗୋଟେ ବରପତ୍ର ଉଡି ଉଡି ଯାଇ ଆମ୍ବ ଗଛ ତଳେ ପଡିଛି।
ପଡ଼ିଛି।
ଆମ୍ବ ଗଛ ମୂଳରେ। କେହି ପଥିକ ଯିବେ, ବାଟୋଇ କେହି ଯିବେ, ଏ ଆମ୍ବ ଗଛ ତଳେ ପଡିଥିବା ବଟପତ୍ରକୁ ଦେଖି ବରପତ୍ର କହିବେ ନା ଆମ୍ବ ପତ୍ର କହିବେ?
ଯିବେ, ବାଟରେ ଯିବେ, କହ।
ବଡପତ୍ର।
ନାଇଁ, ହଁ, ବର।
ଆମ୍ବ ହଁ ନା?
ନା ବର।
ନା ବର?
କଣ?
ଆମ୍ବ। କନଫ୍ୟୁଜ।
ନାଇଁ,
କଣ କହିବ ସେ ପିଲା ମୋର ସ୍ଥିର କରିପାରୁନି।
କଣ?
କଣ କହିବ, କଣ କହିବ?
କହ।
ଆମ୍ବ ଗଛ ତଳେ ପଡିଥିବା ବରପତ୍ରକୁ ଦେଖି ବରପତ୍ର କହିବେ ନା ଆମ୍ବ ପତ୍ର?
କହ।
ବାସ୍।
ବରପତ୍ର।
ଗୁଡ।
ପାଠ ପଢ।
ଯାହା ହଉ ତମକୁ ଧନ୍ୟବାଦ।
ପାଠ ପଢୁଛୁ।
ତମେ ଉତ୍ତର ଦଉଛ, ସେ ଭୁଲ ହଉଛି ନା ଉତ୍ତର ଦଉଛ, ହଁ।
କୁହ ମହାରାଣା। କୁହ, କହିଛି କହି, ଠିକ ଅଛି। ଶୁଣିଲୁ?
ବାସ୍।
ନା କଣ? ସାହୁ।
ହଁ।
ତାର ଗୁଡ଼ିଆ।
ବଢିଆ। ଆଚ୍ଛା ହଉ, ସୁନ୍ଦର ଉତ୍ତର ଦେଲା।
ଆଜ୍ଞା।
ଠିକ ସେଇଭଳି ଆଜି ବୁଝାଉଛନ୍ତି। କେବେ ବି ଭୟ କରିବନି। ଯୋଉଠି ବି ପାଲା ହବ ଆଗରେ ବସିବ, ପାଲା ଶୁଣିବ।
ଆଉ?
ପାଲା ହଉଛି ଶିକ୍ଷଣୀୟ କଥା।
ହେଲା ଯୋଉଠି
ସବୁ ପାଠ କଥା ଅଛି ପାଲାରେ। ହଁ।
ପାଠ ଅଛି ଆହୁରି, ଗୁଆ ଘିଅ ଶୁଣି।
ଆଜ୍ଞା, ଆଜି ବୁଝେଇ ଦଉଛନ୍ତି ରାଜା।
ହଁ,
କହିଲେ ମୁଁ ଯେତେ ଦୂରକୁ ଗଲେ ମଧ୍ୟ, ଯୋଉଠି ରହିଲେ ମଧ୍ୟ, ମୁଁ ତୁମର, ତମେ ମୋର, ତମକୁ କେବେ ଭୁଲିଯିବିନି। କିନ୍ତୁ ମୁଁ ପ୍ରବାସକୁ ଚାଲିଯିବି।
ପ୍ରବାସକୁ ଯାଆନା।
ବାରଣ କରୁଛନ୍ତି ରାଣୀ। କହିଲେ ପ୍ରବାସ ଯାଇ କି ଲାଭ?
ଲାଭ ନାହିଁ। ଶୁଣନ୍ତୁ, ପ୍ରବାସ ହେଲେ ଲାଭ ନାହିଁ। ଚାଲ ଚାଲ, ଆମ ଦେବଦେବ ମହାଦେବ ନିକଟକୁ ଯିବା, ସେଠି ଆମ ଦୁଃଖ ଜଣେଇବା। ଚାଲ।
କହିଲେ ଦେବଦେବ ମହାଦେବଙ୍କୁ ଆରାଧନା କରିବା, ଦୈବତ ଠାକୁରଙ୍କର ଆଶୀର୍ବାଦ ହେବ, ଆମ ଶୂନ୍ୟକଳ ପୂର୍ଣ୍ଣ ହେଇଯିବ।
ଇଏ କୁଣ୍ଟିଆ କାତକୁ ଖୁଣ୍ଟିଆ ଏ କରିଣ
ଇଏ କଣ ହଉଛି କଣ?
ଇଏ କୀର୍ତ୍ତନ ହଉଛି।
ମଞ୍ଚରୁ ବାହାର କରିଦେଲେ ବୋଲି ତମେ ଆମ ମଞ୍ଚ ପାଖରେ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା, ମୁଁ ଯାହା କଲେ ତମର କଣ ଗଲା?
ପାଲା କେମିତି ହବ?
ପାଲା ନ ହଉ, ତମେ ଛକକୁ ଯାଆନି।
ଆରେ, ପ୍ରଭୁର କଥା କହିଥିଲେ ହେ, ଦୁଇ ଦୁଇଟି କଳା ଗୋଟିଏ ମଞ୍ଚରେ ପରିବେଷଣ ହବ, ଶୃଙ୍ଖଳିତ ହେଇପାରିବନି।
ହେଲେ ବାଦ ପାଲା ଏବେ ଶେଷ ହେଇଛି। ନ ହଉ, ପାଲା ତମେ ବନ୍ଦ କର। ଧରେ ମୁଁ ତ ପାଲା ଗାଇବିନି, ମୋ କୁଟୁମ୍ବ କିଛି ବସିବି।
କଣ କୁଟୁମ୍ବ ବସିବ ବୋଲି ପାଲା ମଞ୍ଚ ପାଖରେ ସଂକୀର୍ତ୍ତନ କରିବ?
ମୋ ଇଚ୍ଛା। ମୁଁ ଯାହା କଲି ତମର କଣ ଗଲା?
ହଁ?
ଆରେ କେଳୁଆଳ ନାହିଁ କେମନ୍ତେ ପାହିବୁ? କେଳୁଆଳ ନାହିଁ କେମନ୍ତେ ପାହିବୁ? ଆହା, କେଳୁଆଳ ନାହିଁ କେମନ୍ତେ ପାହିବୁ? କେଳୁଆଳ ନାହିଁ କେମନ୍ତେ ପାହିବୁ? ଏ ଦଶାରେ ପଡ଼ିଲେ, ଏ ଦଶାରେ
ହେଲା।
ଧେୟା ତା ଟାଟା ପାଟିରେ କଣ ରଖିଛୁ ରେ? ପାଣ୍ଡିତି।
ରେ।
ପାଣ୍ଡିତି ହବନି।
ନାଇଁ, ବାୟକ ଦାନ ମାନ କରିବ ବୋଲି। ହଁ, ସେଥିରେ ବି ସହାୟତା ହଉଛି। ବୋଲେ ପାଣି ପିଇ।
ତାକୁ ପାଣି ପିଆଇକି କହିବାଟା।
ହଁ।
ଆରେ ଚାହୁଁ ଚାହୁଁ ଚେତା
ବାଦ୍ୟ ତାହେଲେ
ଯାଉଥିବ, ଚାହୁଁ ଚାହୁଁ ଚେତା ଉଡ଼ି ଯାଉଥିବ। ଆରେ ଯେଉଁ ଘଡ଼ିଟି ଏ ଘଡ଼ି
ହଁ।
ଠିକ।
ବାସ୍, ଠିକ ଅଛି।
ଏଥର ଠିକ ହେଲା।
ହଁ।
ଏଥର ଥିଲା ଦେଖି ଛାଞ୍ଚ ଧରିଆ।
କଣ ତାଳ ପଡିବ ନା କଣ?
ଟିକେ ତାଳ କେମିତି? ଏ ମୋର ପଣ୍ଡିତ ମଣ୍ଡଳୀ।